ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 4000ରୁ ଅଧିକ ଆପଣଙ୍କର ନୂଆ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପରର ଭେକେନ୍ସି ବାହାରିଛି ତା ସମ୍ପର୍କରେ, ଏବଂ ଏମିତି ଗୋଟେ କୋର୍ସ ଯେଉଁ କୋର୍ସ ବର୍ତ୍ତମାନ ଆପଣମାନେ କଲେ ଆଗାମୀ ଦିନରେ ଅଙ୍ଗନବାଡ଼ି ଟିଚରର ଭେକେନ୍ସି ଆପଣଙ୍କର ବାହାରିବ, ତା ପାଇଁ ଆପଣଙ୍କର ଦରକାର ପଡ଼ିବ। ଠିକ୍ ଅଛି, ମାତ୍ର 2000ରୁ 3000 ଆପଣଙ୍କର କୋର୍ସ ଫି ରହିଛି। ଆପଣମାନେ ଘରେ ବସିକି ପଢ଼ିପାରିବେ, ଖାଲି ପରୀକ୍ଷା ଦେବା ପାଇଁ ଆପଣ ଯିବେ। ତା ସମ୍ପର୍କରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଏବଂ ଆଗାମୀ ମାର୍ଚ୍ଚ ସୁଦ୍ଧା 40,000 ଆପଣଙ୍କର ନିଯୁକ୍ତି ରହିବ, କେଉଁଥିରେ ରହିବ ନା କେମିତି ରହିବ, ଏବଂ OSSSର ଯେଉଁ ସେବକ ସେବିକାର ଭେକେନ୍ସି ବାହାରିଛି ତାକୁ ଆପଣ ଆପ୍ଲିକେସନକୁ ଡିଲିଟ୍ ନ କରିକି କେମିତି ପୁଣି ରେକ୍ଟିଫାଇ କରିପାରିବେ ତା ସମ୍ପର୍କରେ ମଧ୍ୟ ଆମେ ଏଥିରେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ଆପଣ ସେୟାର କରିକି ଜଣାଇବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ ଏବଂ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ପଢ଼ିପାରିବେ, ସବୁଦିନ 8ରୁ 9 ଘଣ୍ଟା ଆପଣ କ୍ଲାସ୍ କରିପାରିବେ। ଠିକ୍ ଅଛି, ଫାଷ୍ଟ ଅଫ୍ ଅଲ୍ ଆଗ ମୁଁ ଆପଣଙ୍କର OSSSର ଭେକେନ୍ସି ସମ୍ପର୍କରେ କହିଦେଉଛି। OSSSର ବର୍ତ୍ତମାନ ନୂଆ ଭେକେନ୍ସି ଅଲରେଡ଼ି ଆପଣଙ୍କର ବାହାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି କାଇଣ୍ଡଲି ଆପ୍ଲାଏ କରନ୍ତୁ। ଆପ୍ଲାଏ କେମିତି କରିବେ ତାର ଭିଡ଼ିଓ ଅପଲୋଡ଼ ଅଛି, କେମିତି ଇଜିଲି ପରୀକ୍ଷାରେ କ୍ୱାଲିଫାଇ କରିବେ ତାହାର ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି। ଏବେ ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ଆପ୍ଲାଏ କରୁଥିଲେ ଖାସ କରିକି ସେବକ ସେବିକା ପୋଷ୍ଟ ପାଇଁ ଆପଣଙ୍କର ଅପସନ୍ ଥିଲା କେବଳ ସିଟି, ଡାଏଟ୍, ରାଇଟ୍। ଏବେ ଆପଣଙ୍କର ନୂଆ ଅପସନ୍ ଆସିଯାଇଛି, DLED ବି ଆପଣଙ୍କର ଆସିଯାଇଛି, 2 ଇୟର୍ ସ୍ପେଶାଲ ଆପଣଙ୍କର DLED show କରୁଛି, ଆଉ ଗୋଟେ ଅଦର୍ସ ବି ଆପଣଙ୍କର ଶୋ କରୁଛି, ମାନେ ମନ ଇଚ୍ଛା ହେଲା। ତ ଆପଣ ଜାଣିଛନ୍ତି ଯେଉଁମାନେ ସିଟି ଆପଣଙ୍କର କରିଛନ୍ତି, ମାନେ 2014 କିମ୍ବା 2014 ପରେ ଯେଉଁମାନେ କରିଛନ୍ତି, ସେମାନେ ଯେଉଁ ଏଗୁଡ଼ା କିଛି ଅସୁବିଧା ନାହିଁ ହେଲା, ଆପଣ କିଛି ବି ଚୁଜ୍ କରିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମନ ମାନେ ନାହିଁ ନା। ତେଣୁକରି ଆପଣ ଯଦି ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଖାସ କରିକି ଏଇଗୁଡ଼ାରେ ହିଁ ଚେଞ୍ଜ କରିବା ପାଇଁ ଚାହିଁବେ, ରାଇଟ୍। ଯଦି ଆପଣ କିଛି ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ଆପ୍ଲିକେସନକୁ ଡିଲିଟ୍ ନ କରିକି ଏଇ ଦେଖନ୍ତୁ ଏଇ ଡାହାଣ ପଟେ ଶୋ କରୁଛି ନା revise and resubmit online application, ୟା ଉପରେ କ୍ଲିକ୍ କରିକି ମଧ୍ୟ ଆପଣ କେବଳ ଏଇଟାକୁ ଚାହିଁଲେ ଯଦି ଆପଣ ଚାହୁଁଛନ୍ତି ହେଲେ ଚେଞ୍ଜ କରିପାରିବେ, ନହେଲେ କିଛି ଟେନସନ୍ ନେବା ଦରକାର ନାହିଁ, ସବୁ ଜିନିଷ ଗୁଡ଼ା ଆପଣଙ୍କର ଆପେ ଆପେ ହେଇଯିବ। ଠିକ୍ ଅଛି, କିଛି ଅସୁବିଧା। ଯେଉଁମାନେ ସ୍ପେଶାଲ ସିଟି କରିଛନ୍ତି ସେମାନେ ଏଇଟାକୁ ଚୁଜ୍ କରିଦେବା ପାଇଁ ଚାହୁଁଛନ୍ତି ତ ୟା ଉପରେ କ୍ଲିକ୍ କରିକି ଚୁଜ୍ କରିଦେବେ, ଆଉ ବାକି ପିଲାମାନଙ୍କର କିଛି ଦରକାର ନାହିଁ। ଯଦି ଚାହୁଁଛନ୍ତି ହେଲେ ବି ସେଇ ଡାଏଟ୍ ଯାହା DLED ତାହା ସେ ନିଜେ କ୍ଲାରିଫାଇ କରିଛି, ହେଲେ ବି ବର୍ତ୍ତମାନ ଦୁଇଟା ଅପସନ୍ ଆପଣଙ୍କର ଶୋ କରୁଛି। ଆପଣ ଚାହୁଁଛନ୍ତି ଏଇଟା ଦେବା ପାଇଁ ଆପଣ ୟା ଉପରେ କ୍ଲିକ୍ କରିକି ପୁଣି କରିପାରିବେ, ୟା ଉପରେ କ୍ଲିକ୍ କରିବେ, ନହେଲେ ଡିଲିଟ୍ କରିକି ମଧ୍ୟ କରିହେବ, ବଟ୍ ଥରେ ହିଁ ଡିଲିଟ୍ କରିହୁଏ। ତ ଡିଲିଟ୍ ନ କରିକି ଏଇ ରିଭାଇଜ୍ ଆଣ୍ଡ ରିସବମିଟ୍ ଉପରେ କ୍ଲିକ୍ କରିକି କରିପାରିବେ। OSSSC ଆପଣଙ୍କର ଗଲା। ଦେନ୍ ମାର୍ଚ୍ଚ ସୁଦ୍ଧା ଆପଣଙ୍କର 40,000 ନିଯୁକ୍ତି, ଦେଖନ୍ତୁ ଏଇ ଯେଉଁ ମାର୍ଚ୍ଚ ସୁଦ୍ଧା ଆପଣଙ୍କର 40,000 ନିଯୁକ୍ତି ଆପଣଙ୍କର ମିଳିବ, ଏଇଟା ମାନେ ଖାଲି କହିବା କଥା ହେଲା। ମାର୍ଚ୍ଚ ସୁଦ୍ଧା ମାନେ ଗୋଟେ ଅଲରେଡ଼ି ଭେକେନ୍ସି ନିଯୁକ୍ତି ମିଳିବ। ଦେଖନ୍ତୁ ହେଲା କ'ଣ ଲେଖା ହେଇଛି, ଦିଆଯିବ, ତା ମାନେ କ'ଣ, ମାନେ ପୋଷ୍ଟିଂ ଦିଆଯିବ। ଯଦି ପୋଷ୍ଟିଂ ଦିଆଯିବ ଆପଣ କହୁଛନ୍ତି ତ ସାଙ୍ଗେ ସାଙ୍ଗେ ତ ଗୋଟେ ମାସରେ ଆପଣଙ୍କର ଭେକେନ୍ସି ବାହାରିବ ପୁଣି ସରିଯିବ, ସେମିତି ନାହିଁ ନା। ତ ଏସବୁ ଗୁଡ଼ା ହେଉଛି pending vacancy. Pending vacancy already ସେ ଦେଖନ୍ତୁ 20,000 ପୋଷ୍ଟିଂ ଦେଇଛନ୍ତି କହୁଛନ୍ତି। ତ ପେଣ୍ଡିଂ ଯଦି କହିବେ SSB TGT ଆପଣଙ୍କର ହେଇଗଲା, ଦେନ୍ ଯେଉଁ ପରୀକ୍ଷା ଗୁଡ଼ା ଆପଣଙ୍କର ହେଇଛି ଆଉ ସେଗୁଡ଼ାକୁ ଆପଣଙ୍କର କମ୍ବାଇନ୍ କରିକି ଆପଣଙ୍କର ଖାଲି ଜଏନିଂ ଅର୍ଡ଼ର ଲେଟର୍ ଦେଇ ଦିଆଯିବ, ସରିଲା। ଠିକ୍ ଅଛି, ନୂଆ ଗୁଡ଼ା କିଛି ଆସିଲେ ସିନା ଆଉ। ଠିକ୍ ଅଛି, ନେକ୍ସଟ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ଦେଖନ୍ତୁ ହେଲା। ତ ଆପଣ ଜାଣିଥିବେ ଅଙ୍ଗନବାଡ଼ି ୱାର୍କର ଅଙ୍ଗନବାଡ଼ି ହେଲ୍ପର ପାଇଁ କେବଳ +2 ପାସ୍ ଆପଣଙ୍କର ଦରକାର, +2 ପାସ୍ ହେଲା, ଆପଣ ଜାଣିଥିବେ କେବଳ +2 ପାସ୍ ଆଉ ଝିଅମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ପାଖାପାଖି 4000ରୁ ଅଧିକ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ଭେକେନ୍ସି ବାହାରିଛି, ବଟ୍ ଆପଣମାନେ ଜାଣିପାରୁନାହାନ୍ତି କାହିଁକି ନା ଏଇ ଜିନିଷ ଗୁଡ଼ା କୌଣସି ବି ବଡ଼ ବଡ଼ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଉନି।
ତ ଆପଣମାନେ କ'ଣ କରିବେ, ସବୁଦିନ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, 25 ଜାନୁଆରୀ ବହୁତ ସାରା ଜାଗାରେ ଲାଷ୍ଟ ଡେଟ୍ ଅଛି, ମାନେ ଆଜି 25 ଜାନୁଆରୀ, ଯଦି ଆପଣ ଆଜି ଆପ୍ଲାଏ ନ କରିବେ ତାହେଲେ ଏଇସବୁର ଆପ୍ଲାଏ ଡେଟ୍ ସରିଯିବ କି ନାହିଁ? ସରିଯିବ। ତ ମନେ ରଖନ୍ତୁ, ପ୍ରଥମ କଥା, ୟାକୁ କେବଳ ଝିଅମାନେ ଆପ୍ଲାଏ କରିପାରିବେ, ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର। କ୍ୱାଲିଫିକେସନ୍ କେବଳ +2 ପାସ୍ ଦରକାର। ସିଲେକ୍ସନ୍ 10th ଆଉ +2 ପରସେଣ୍ଟେଜକୁ ଏଡ଼୍ କରାଯିବ, ଯାହାର ପରସେଣ୍ଟେଜ ଅଧିକ ଖାଲି ସିଏ ହିଁ ଚାକିରି ପାଇବ। ଦେନ୍ ଆପଣ ଖାଲି ନିଜ ଗାଁରେ ଆପ୍ଲାଏ କରିପାରିବେ ଆଉ ଲେଖା ହେଇଥିବ ନୋଟିଫିକେସନରେ ଯେ କେଉଁ ଘରଠାରୁ କେଉଁ ଘର ମଧ୍ୟରେ, ସେତିକି ଭିତରେ ଆପଣ ଥିଲେ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ, ଏଇ ଯେଉଁ ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ଏଇଠି ନୋଟିଫିକେସନ୍ ଥିବ, ଯେଉଁ ଡେଟ୍ରେ ଆପଣଙ୍କୁ ଲେଖା ହେଇଥିବ ଯେ ବ୍ଲକକୁ ଯିବା ପାଇଁ, ସେଇ ଡେଟ୍ରେ ଆପଣ ବ୍ଲକକୁ ଯିବେ ସବୁ ଡକୁମେଣ୍ଟକୁ ନେଇକି। ବ୍ଲକରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଯାହାର ମାର୍କ ଅଧିକ ଥିବ ସିଏ ପୋଷ୍ଟିଂ ପାଇବ। ଆଉ ତାହେଲେ ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ୱାର୍କର କିମ୍ବା AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର ବାହାରିଛି କି ନାହିଁ? ସିମ୍ପଲି ଗୁଗୁଲରେ ଆପଣ ସର୍ଚ୍ଚ କରିବେ AWC anganwadi. ଗୁଗୁଲରେ ସର୍ଚ୍ଚ କରିବେ AWC anganwadi. ତ ପ୍ରଥମ ଯେଉଁ ୱେବସାଇଟ୍ ଆପଣଙ୍କର ଆସିଲା engagementawc.odisha.gov.in, ୟା ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ ଅଛି ହେଲା। ଆଗ ପବ୍ଲିକ୍ ଲଗ୍ଇନ୍, ଆପ୍ଲାଏ କଲାବେଳକୁ ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କରିବେ, ବଟ୍ ଆଗ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତଳପଟେ ଦେଖନ୍ତୁ ଶୋ କରିବ view engagement ads for AWW AWH। ଆପଣ ଭ୍ୟୁ ଏନଗେଜମେଣ୍ଟ ଏଡ୍ସ ଉପରେ କ୍ଲିକ୍ କରିବେ। ଯେମିତି ୟା ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କର କାମ ହେଉଛି ନିଜ ଜିଲ୍ଲାକୁ ଚୁଜ୍ କରିବା। ନିଜ ଜିଲ୍ଲାକୁ ଚୁଜ୍ କଲେ ଏବେ ଆପଣ AWH କିମ୍ବା AWW choose କରି ଦେଖିବେ ଯେ ଆପଣଙ୍କର ବାହାରିଛି କି ନାହିଁ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ବାଲେଶ୍ୱର ଜିଲ୍ଲାକୁ ମୁଁ ଚୁଜ୍ କରିକି ଆପଣଙ୍କୁ ଦେଖେଇଲି। ଆପଣଙ୍କର ନିଜ ଜିଲ୍ଲା, ଆପଣ କହିବେ ସାର୍ ଆମ ଜିଲ୍ଲାର ଏବେ ଶୋ କରୁନି, ଦେନ୍ ସରିଯାଇଛି, ପୁଣି ବାହାରିବ। ଆଉ ଦେଖନ୍ତୁ, ଏଇଗୁଡ଼ା ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ବାଲିଆପାଳ, ଔପଦା ଆପଣଙ୍କର ବାହାରିଛି। ସେଇଭଳିଆ ଅନୁଗୁଳ, ଆପଣ ନିଜ ଜିଲ୍ଲାର ଚୁଜ୍ କରିକି ନିଜେ ନିଜେ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଅନୁଗୁଳରେ ଆପଣଙ୍କର ଗୋଟେ ରହିଛି। ଭଦ୍ରକ ଆପଣ ଚୁଜ୍ କରିକି ଦେଖିବେ। ସବୁ ଜିଲ୍ଲାରେ ପାଖାପାଖି ଆପଣଙ୍କର ଥିବ। ଭଦ୍ରକର ବୋଧେ ଆପଣଙ୍କର ପୋଷ୍ଟିଂ ସରିଗଲାଣି, ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ବାହାରୁଥିବ। ଏଇ ଦେଖନ୍ତୁ, ସବୁ ଜାଗାରେ ଡେଟ୍, ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏସବୁ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ସମ୍ପର୍କରେ ମୁଁ ଆପଣଙ୍କୁ କହିଲି। ଆପଣ ଦେଖିବେ, ଯଦି ଅଛି ଆପଣଙ୍କର ଗାଁରେ ଆପ୍ଲାଏ କରିବେ, ନହେଲେ ୱେଟ୍ କରନ୍ତୁ, ନିହାତି ବାହାରିବ। ଠିକ୍ ଅଛି, ଏବେ ଆପଣ ଜାଣିଥିବେ ନ୍ୟୁ ଏଜୁକେସନ୍ ପଲିସି ଆମ ରାଜ୍ୟରେ ଲାଗୁ ହେଇଯାଇଛି ଆଉ ଆପଣ ଜାଣିଛନ୍ତି ପ୍ରାଇମେରୀ କ୍ଷେତ୍ରରେ ହିଁ ବହୁତ ସାରା ଚେଞ୍ଜେସ୍ ଆପଣଙ୍କର ହେଉଛି। ଯେତେବେଳେ ପିଲାର ବୟସ 5 ବର୍ଷ ହେଇଯିବ ନା, 6 ବର୍ଷରେ ସିଏ କ୍ଲାସ୍ 1କୁ ଯିବ ଆଉ ଆଡ଼ମିସନ୍ ହେବ। ଏବେ 5 ବର୍ଷରେ ସିଏ କ'ଣ ହେବ ନା, ଏଇ ଯେଉଁ ପ୍ରାଇମେରୀ ସ୍କୁଲକୁ ଯିବ, କିନ୍ତୁ କ୍ଲାସ୍ 1ରେ ଆଡ଼ମିସନ୍ ହେଇନଥିବ, ବାଲ ବାଟିକାରେ ଆପଣଙ୍କର ସେ ଥିବ। ଏବେ ତାକୁ ଅଙ୍ଗନବାଡ଼ି ଟିଚର ମାନେ ଆପ୍ଲାଏ, ଆପଣଙ୍କର ନର୍ମାଲି ଅଙ୍ଗନବାଡ଼ି ୱାର୍କରଙ୍କୁ ହିଁ ଅଙ୍ଗନବାଡ଼ି ଟିଚର ବୋଲି କୁହାଯାଏ, କିନ୍ତୁ ଆଗାମୀ ଦିନମାନଙ୍କରେ ଖାସ କରିକି ଆପଣ ଦେଖିବେ ଦିଲ୍ଲୀ ମାନଙ୍କରେ ଅଲରେଡ଼ି ଆପଣଙ୍କର ପ୍ରି ପ୍ରାଇମେରୀ ଟିଚର ଭ୍ୟାକେନ୍ସି ବାହାରୁଛି। ତ ଏଇ ଯେଉଁ ଅଙ୍ଗନବାଡ଼ି ଟିଚର କହିଲେ ଯାହା, ପ୍ରି ପ୍ରାଇମେରୀ ଟିଚର ଆପଣଙ୍କର କହିଲେ ତାହା। ତ ଆଗାମୀ ଦିନରେ, ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଯେତିକି ବି ଅଙ୍ଗନବାଡ଼ି ୱାର୍କର ମାନେ ଆପଣଙ୍କର ଅଛନ୍ତି, ସେମାନଙ୍କୁ ଏଇ କୋର୍ସର ଟ୍ରେନିଂ ଆପଣଙ୍କର ଦିଆଯିବ, ଏଇ ଯେଉଁ Diploma in Early Childhood Care and Education। But ଆଗାମୀ ଦିନରେ ଯେତିକି ବି ଭେକେନ୍ସି ବାହାରିବ ଅଙ୍ଗନବାଡ଼ି ୱାର୍କରର, ଠିକ୍ ଅଛି, ସେଇ ଜାଗାରେ ଆପଣ ଯଦି ଏଇ କୋର୍ସ କରିଥିବେ ନା, ତ ଆପଣଙ୍କୁ ପ୍ରିଫରେନ୍ସ ଦେଇକି ଆପଣଙ୍କର ଚାକିରି ମିଳିବ। ତେଣୁକରି ଅଙ୍ଗନବାଡ଼ି ୱାର୍କର ବାହାରିବ ଆଗାମୀ ଦିନରେ କିମ୍ବା ଅଙ୍ଗନବାଡ଼ି ଟିଚର ଭେକେନ୍ସି ବାହାରିବ, ଟିଚରର, ଯେଉଁଥିରେ ଯେଉଁମାନେ ଏଇ କୋର୍ସ ଆପଣଙ୍କର କରିଥିବେ ସେଇମାନଙ୍କୁ ଆପଣଙ୍କର ଚାକିରି ମିଳିବ। କେଉଁ course? Diploma in Early Childhood Care and Education। ତ ଦେଖନ୍ତୁ, ଆପଣମାନଙ୍କୁ କୋର୍ସ ସମ୍ପର୍କରେ କହୁଛି, ଆପଣ କେମିତି ଜାଣିବେ ଆଗ ତାହା ଦେଖନ୍ତୁ ହେଲା। ଆପଣ ସିମ୍ପଲି ଆପଣ ଯେଉଁଠି କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ମୁଁ ଆପଣଙ୍କର ଇଗ୍ନୁ ସମ୍ପର୍କରେ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ଇଚ୍ଛା। ଆପଣମାନେ ସିମ୍ପଲି ଇଗ୍ନୁ ଆଡ଼ମିସନ୍ ଆପଣଙ୍କର କରିବେ। ଇଗ୍ନୁ ଆଡ଼ମିସନ୍, ଇଗ୍ନୁ ସମ୍ପର୍କରେ ଏଇଥିପାଇଁ ମୁଁ କହୁଛି କାହିଁକି ନା ଆପଣଙ୍କୁ କୁଆଡ଼େ ବି ଯିବା ପାଇଁ ପଡ଼ିବନି, ଖାଲି ଘରେ ବସିକି ଆଡ଼ମିସନ୍ କଲେ, ଖାଲି ପରୀକ୍ଷା ଦେବା ପାଇଁ ଯିବେ, ଆଉ କିଛି ନାହିଁ। ପରୀକ୍ଷା ଦେଲେ ଆପଣଙ୍କର ସାର୍ଟିଫିକେଟ୍ ଆସିଗଲା, କାମ ସରିଲା। ଏବେ ଇଗ୍ନୁ ଆଡ଼ମିସନ୍ ଉପରେ କ୍ଲିକ୍, ଯେମିତି ଆପଣ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ 31 ଜାନୁଆରୀ ରହିଛି ହେଲା। 31 ଜାନୁଆରୀ ସୁଦ୍ଧା ଆପଣ ଆଡ଼ମିସନ୍ କରିପାରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଡେଟ୍ ମଧ୍ୟ ବଢ଼ିଥାଏ। ଠିକ୍ ଅଛି, ଏବେ କେମିତି ଜାଣିବେ ସେ କୋର୍ସ ସମ୍ପର୍କରେ? ଏଇ ପ୍ରୋଗ୍ରାମ ଇନଫର୍ମେସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ପ୍ରୋଗ୍ରାମ ଇନଫର୍ମେସନ୍ ଉପରେ ଆପଣ କ୍ଲିକ୍ କରିବେ, ଏଇଠି ଆପଣ ସର୍ଚ୍ଚ କରିବେ DECCE, DEC ଲେଖିଲେ ଦେଖନ୍ତୁ ଆସିଗଲା। ଗୋଟେ ହେଉଛି Diploma in Early Childhood Care and Education। ଆଉ ପୋଷ୍ଟ ଡିପ୍ଲୋମା ଆପଣ କରନ୍ତୁନି, ଏଇଟା ଦରକାର ନାହିଁ। ଏଇ କୋର୍ସ ଉପରେ ଆପଣ କ୍ଲିକ୍ କରିବେ। ହେଲା, କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଲେଖି ଦିଆହେଇଛି କୋର୍ସ। ଏଇଟା ଆପଣଙ୍କ ଡିପ୍ଲୋମା କୋର୍ସ ଅଟେ। ଆପଣଙ୍କର ଗୋଟେ ବର୍ଷର କୋର୍ସ ଆପଣଙ୍କର ଅଟେ। ଗୋଟେ ବର୍ଷ ହିଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣ ଚାହିଁଲେ, ସାର୍ ମୁଁ ଏକା ସାଙ୍ଗରେ ପରୀକ୍ଷା ଦେବା ପାଇଁ ଚାହୁଁଛି, ଦେଇପାରିବେ ନା? ଏକା ସାଙ୍ଗରେ ଦେଇଦେଲେ ବି କାମ ସରି। ତ ଦେଖନ୍ତୁ, ଆପଣଙ୍କର କେଉଁମାନେ କରିପାରିବେ? ଯିଏ +2 ପାସ୍ କରିଛି ମିନିମମ୍। ଆଉ +2ରେ ବି ହୁଏତ ପାର୍ସେଣ୍ଟେଜ୍ ଆଗାମୀ ଦିନରେ ଆପଣଙ୍କର ଏଇ ଯେଉଁ ମାଗିପାରେ। ଆଉ ଯାହା ବି ଆପଣ ଲେଖିବେ, ଖାତାରେ ଲେଖିବେ ଇଂରାଜୀ ଲାଙ୍ଗୁଏଜ୍ କିମ୍ବା ହିନ୍ଦୀ କିମ୍ବା ତାମିଲ ଲାଙ୍ଗୁଏଜ୍। ମୋ ମତରେ ଇଂରାଜୀ ଲାଙ୍ଗୁଏଜ୍ ଚୁଜ୍ କଲେ ଭଲ। ଇଂରାଜୀରେ ଆପଣମାନେ ଫିଲ୍ଅପ୍ କରିପାରିବେ। କୋର୍ସ ଫି 3000 ଟଙ୍କା ଆପଣଙ୍କର ପଡ଼ିବ, 3000 ଟଙ୍କା ଦେଇକି। ଆଉ କହିବେ, ସାର୍ ପୁଅମାନେ କରିପାରିବେ ନା ଖାଲି ଝିଅମାନେ? ଏବେ ଦେଖନ୍ତୁ, ଏଇ କୋର୍ସ ସମସ୍ତେ କରିପାରିବେ, ଠିକ୍ ଅଛି? କାହିଁକି ନା ଏଇଟା ଆଗାମୀ ଦିନରେ ନା ସ୍କୁଲ ମାନଙ୍କରେ ଭେକେନ୍ସି ବାହାରିବ ନା, ତେଣୁକରି ପୁଅମାନେ ବି ଝିଅମାନେ ବି ସମସ୍ତେ କରିପାରିବେ, ଠିକ୍ ଅଛି? ଏବେ ଜାଣିଗଲେ ଆପଣଙ୍କର। ତାପରେ ସାର୍, ଆମର କେଉଁ କେଉଁ ଜାଗାରେ ଷ୍ଟଡି ସେଣ୍ଟର ସବୁ ରହିଛି, କେଉଁ କେଉଁ ଜାଗାରେ ଆମେ ପଢ଼ିପାରିବୁ? ଆପଣଙ୍କୁ ଖାଲି ପରୀକ୍ଷା ଦେବା ପାଇଁ ଯିବାକୁ ପଡ଼ିବ ଆଉ ଆସାଇନମେଣ୍ଟ ଥିଲେ ଆସାଇନମେଣ୍ଟ ଆପଣ ସବମିଟ୍ କରିବେ। ଦେଖନ୍ତୁ, ଭୁବନେଶ୍ୱର ଜୋନ୍ରେ ଏଇସବୁ ଦେଖନ୍ତୁ, ଏଇସବୁ ଜାଗାରେ ଆପଣଙ୍କର ଅଛି। ବିଜେବି ଅଟୋନମସ୍ କଲେଜ, ଏଇସବୁ ଜାଗାରେ ଆପଣ ପରୀକ୍ଷା ଦେବା ପାଇଁ ଯିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ କେଉଁଟା ପାଖ, କେନ୍ଦ୍ରାପଡ଼ା college, Khallikote college, KSUB college Bhanjanagar, NC college Jajpur, BJB autonomous college ହେଲା। ତାପରେ ଆପଣଙ୍କର ନେକ୍ସଟ ଆହୁରି ମଧ୍ୟ ରହିଛି। ଦେଖନ୍ତୁ, ଏଇସବୁ ଜୋନ୍ରେ ଆପଣଙ୍କର ରହିଛି ଇଗ୍ନୋରେ। ତାପରେ ଆପଣଙ୍କ ଦେଖନ୍ତୁ, କୋରାପୁଟ ଜୋନ୍ରେ ଆପଣଙ୍କର ଏଇସବୁ ଜାଗାରେ ଅଛି। ଦେଖନ୍ତୁ, କୋରାପୁଟ ଜୋନ୍ରେ ଏଇଠି ଦେଖନ୍ତୁ, ଏଇ ରାୟଗଡ଼ା କଲେଜ, ରାଜେନ୍ଦ୍ର ନବରଙ୍ଗପୁର କଲେଜ, ଖରିଆର ଅଟୋନମସ୍ କଲେଜ, ଏଇସବୁ। ଆପଣ କହିବେ, ସାର୍ କଲେଜରେ ପାଠ ପଢ଼ିବା ପାଇଁ ପଡ଼ିବ? କିଛି ନାହିଁ, ଖାଲି ପରୀକ୍ଷା ଦେବା ପାଇଁ ଯିବେ ନା, ଖାଲି ପରୀକ୍ଷା। ଇଗ୍ନୁ ମାନେ ଜାଣିଛନ୍ତି ନା ଆପଣ? ଖାଲି ଇଗ୍ନୁ ମାନେ ଖାଲି ପରୀକ୍ଷା ଦେବା ପାଇଁ ଯିବା, ଆଉ କିଛି ନାହିଁ, ଠିକ୍ ଅଛି? ତାପରେ ଆପଣଙ୍କର ଆଉ ବାକି ସବୁ ଜାଗାରେ ମଧ୍ୟ ଆଗାମୀ ଦିନରେ ଦେଖିବେ ବହୁତ ସାରା ଜାଗାରେ ବାହାରିବ। ଆଉ ଅନୁଗୁଳ ଜୋନ୍ରେ ଆପଣଙ୍କର ଏଇ ତିନିଟା ଜାଗାରେ ଅଛି, ସମ୍ବଲପୁର GM university, government college Rourkela ଆଉ ଇଗ୍ନୁ ରିଜନାଲ ସେଣ୍ଟର ଅନୁଗୁଳ, ଏଇସବୁ ଜାଗାରେ। ତ ଆପଣ କରିବା ପାଇଁ ଚାହୁଁଥିଲେ ଏଇ କୋର୍ସ ଆପଣ କରିପାରିବେ। ଆଗାମୀ ଦିନରେ ବହୁତ କାମରେ ଦେବ ଆପଣଙ୍କର, ବହୁତ ହି କାମରେ ଦେବ, ଠିକ୍ ଅଛି? ହେଲା, ଏଇ କୋର୍ସ ନିହାତି କରିଦିଅନ୍ତୁ। ଅଙ୍ଗନବାଡ଼ି ୱାର୍କର ଭେକେନ୍ସିରେ କିମ୍ବା ଅଙ୍ଗନବାଡ଼ି ଟିଚର ଭେକେନ୍ସି ବାହାରିଲେ ଏଇ କୋର୍ସ କରିଥିବା ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।